ମୋର ନିଜର ସ୍ୱାର୍ଥ କ'ଣ? ମୋର ସ୍ୱାର୍ଥ କ'ଣ? ଦଳ ଆଜି କେଉଁଭଳି ଅବସ୍ଥାରେ ମୋତେ କେଉଁ ଅବସ୍ଥାକୁ ନେଇଛି। ମୁଁ ଜଣେ ସେଇଭଳିଆ ଚିନ୍ତାଧାରାର ବ୍ୟକ୍ତିତ୍ୱ ନୁହେଁ, ଯେଉଁଟା ଦେବାଶିଷ ବାବୁକୁ ବେଳେବେଳେ କହିଦେଉଛନ୍ତି।
ଦେବାଶିଷ ବାବୁ ଆପଣଙ୍କୁ କୃତଘ୍ନ କହୁଛନ୍ତି। କାଲି ହେଇଥିଲେ ଆପଣଙ୍କୁ ଗାଲରେ ଗୋଟେ ଠୋକିନା ସେ ଚଟକଣି ବି ମାରିଥାନ୍ତେ। କଳା ଧକ୍କା ଦେଇକି ଆପଣଙ୍କୁ ବାହାର କରାଗଲା। 4 ଟଙ୍କା ଗୋଟଉଥିବା ଲୋକ 4000 କୋଟି ଟଙ୍କା କହୁଛି, ଏମିତି ଅନେକ କଥା କାଲି ଆପଣଙ୍କୁ କହିଛନ୍ତି ମଧ୍ୟ।
ସିଏ କ'ଣ କହନ୍ତି, ତାଙ୍କ ଭାଉଜ, ତାଙ୍କର ଯେଉଁ ଭାଇର ଭାଇ ବୋହୂ, ସିଏ ସେ କଥା କହିବେ। କେତେ ଚରିତ୍ରହୀନ, କେତେ ଗୁଣ୍ଡା ଚାନ୍ଦା ନିଅନ୍ତି। ଏଇଠି ବା 3 କୋଟି 56 ଲେଖା ଗୁଣ୍ଡା ଚାନ୍ଦା ଦୁଇଟା ନେଇଛନ୍ତି, ପ୍ରୋଟେକ୍ସନ୍ ମନି ଏଇଠି ଆମ ଏରିଆରୁ ନେଇଛନ୍ତି। ଲ୍ୟାନକୋ କମ୍ପାନୀ ଏଇଠି ଅଫିସ୍। ସେ ଗୁଣ୍ଡା ଚାନ୍ଦା ଆଦାୟ କରିବା ଲୋକ। ସିଏ ମଦ ପିଇକି, ଏବେ କାଲି କହିଲା ବେଳେ ଆପଣଙ୍କ ଟିଭିରେ ଦେଖିବେ, ସେ ମଦ ପିଇକି ଢଳୁଥାନ୍ତି। ସିଏ କ'ଣ ମୋ ଚରିତ୍ର ଉପରେ କହିବେ? ମୋତେ ଯେଉଁମାନେ ମିଶିଛନ୍ତି, 2.5 କୋଟି ଲୋକ ପ୍ରଭାତ ବିଶ୍ୱାଳ ଜାଣି 36 ସଂଘରେ ଅଛି, ଭଲ ପାଆନ୍ତି। ଯେଉଁମାନେ ମୋତେ ମିଶିଛନ୍ତି ଜାଣିଛନ୍ତି ମୁଁ ନନ୍ ଫନ୍ ଶିଖିନି, କିଛି ସ୍ୱାର୍ଥ ନଥାଏ। ସଂତୃପ୍ତ ମିଶ୍ର ଯେଉଁ କହୁନାହାନ୍ତି ସ୍ୱାର୍ଥ, ଏ ଦଳ ପାଇଁ ଶ୍ରମ ଦେଇ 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 ଜୀବନ ଯାଇଛି, ବହୁ ଦଳ ପାଇଁ ଯାଇଛି। ଭଲ କଥା କହେ। ଯଦି ସେ କଥା ସେ କରିଥିବେ, ଏ ବିଜୁ ଜନତା ଦଳର ୱାର୍କରଙ୍କ ଆଖିରେ ଭଲ ନଜର ଯିବନି।
ଆପଣ ଏତେ ଭଲ କଥା କହିଲେ ଯେ ଆପଣ ଦଳରୁ ଏକ୍ସପେଲ କରିବେ। ଆପଣଙ୍କ ପୁଅ ଅଛନ୍ତି ବିଧାୟକ, ଆପଣ ଥରଟିଏ ତାଙ୍କ କଥା ଚିନ୍ତା କଲେନି?
ମାନେ କ'ଣ ଏଥିରେ ଚିନ୍ତା କରିବାର କ'ଣ ଅଛି? ମୁଁ କ'ଣ ଭୁଲ? ଆରେ, ଲିଡର ଯିଏ ହେବ ତାକୁ କହିବାଟା କ'ଣ ଭୁଲ? ଏଇଟା ଜଣେ ଭଲ କଥା କହୁଛି, ଏମିତି କିଛି ନିଷ୍ପତ୍ତି ନିଅ ମାନେ ନେଲେ ଭୁଲ ହେବ, ଏ କଥା ତ କହିବାକୁ ଯାଇଥିଲେ।
ବାବୁ, ଏକଥା ଆମେ କେବେ ସ୍ୱୀକାର କରିବୁନି କି ଆପଣ ଏମିତି କହିବାକୁ ଯିବେ ଆଉ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବନି। ଏକଥା ଆପଣ ଜାଣିନଥିବେ। ଇଏ ଆପଣ ଗୋଟେ ସିଜନ୍ଡ ପଲିଟିସିଆନ୍, ଆପଣ ଜାଣିବେ କି ମୁଁ ଯେତେବେଳେ ଗୋଟେ କଥା ସୁପ୍ରିମୋଙ୍କୁ କହୁଛି, ହୁଏତ ମୋ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇପାରେ।
କ'ଣଟା କହିଲି? କ'ଣ ଗାଳି ଦେଲି ନା କ'ଣ କଲି? କିଛି କହିଛି?
ତାଙ୍କର ଡିସିସନକୁ ବିରୋଧ କଲେ।
ବିରୋଧ କ'ଣ ଅଛି ୟାର? ନିଅନ୍ତୁନି, ଜଣେ କହିବାର ଅଧିକାର ନାହିଁ? ମୋତେ କିଛି ଲୋକ ବେଳେବେଳେ ସେଟା କରନ୍ତୁନି, ତାହେଲେ କ'ଣ ମୋର ଏଇଟା ଡିସିସନ୍ ହେଇଗଲା, ମୁଁ ତାକୁ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇଯିବି? ନା, ଏଇଟା ଠିକ୍ ନୁହଁ, ଏଇଟା ନୁହଁ। ସେମିତି ନା, କିଛି ନିଷ୍ପତ୍ତି ନେଇନି।
ଆପଣଙ୍କ ପରବର୍ତ୍ତୀ ପଦକ୍ଷେପ?
ଲୋକଙ୍କ ସେବା। ସକାଳୁ ଉଠେ, ଏଠି 200 300 ଲୋକ ଆସନ୍ତି। ଏବେ ଦେଖନ୍ତୁ ଆପଣଙ୍କ ଟିଭିରେ, ଆପଣ ଟିଭିରେ କହୁଛନ୍ତି।
କାହାକୁ ଭୋଟ ଦେବ? ଆମେ ପୁରା ଜାଣିବାକୁ ଚାହୁଁଛୁ। ଆମେ ସୌଭିକ, ଆମ ତ ପ୍ରଭାତ ବିଶ୍ୱାଳ ଦଳରୁ ବହିଷ୍କୃତ ହେଲେ, ଏବେ ସୌଭିକ ବିଶ୍ୱାଳ କରିବେ?
ଶୁଣନ୍ତୁ, ସିଏ ଦଳ ଭିତରେ ଅଛି, ସବୁବେଳେ ମୂଳରୁ କହି ଆସିଛି, ଦଳ ଭିତରେ ସେ ଅଛି। ଦଳର ଯାହା ଯେତେବେଳେ ନିଷ୍ପତ୍ତି, ସେ ସବୁ ନିଷ୍ପତ୍ତିକି ମାନି ଆସିଛି ଦଳ।
ଭୋଟ ଦେବେନି? ଆପଣଙ୍କର ଯାହା ପାଇଁ ତାଙ୍କ ବାପା ଏକ୍ସପେଲ ହେଲେ, ଯାହା କଥା ପ୍ରସଙ୍ଗ ଉଠେଇ ତାଙ୍କ ବାପାଙ୍କୁ ନିନ୍ଦିତ ହେଲେ, ଆଉ ସେ ଲୋକକୁ ଭୋଟ ଦେବେ?
ନାଇଁ, ଦୁଇ ଦୁଇ ଥର ସେ ବିଧାୟକ, ଦୁଇ ଦୁଇ ଥର ହେଲାଣି। ତେଣୁ ସେ ନିଷ୍ପତ୍ତି ନେବାରେ ସିଏ ଏକ୍ସପର୍ଟ, ତାକୁ କିଛି ଶିଖେଇବାକୁ ପଡ଼ିବ ନାହିଁ।
ଚର୍ଚ୍ଚା ହେଉଛି ପୁଅର ଆଗାମୀ ଭବିଷ୍ୟତକୁ ସୁଦୃଢ଼ କରିବା ପାଇଁ।
ଗୋଟିଏ ମିନିଟ୍ ତାର ପଲିଟିକ୍ସରେ ଇଚ୍ଛା ନାହିଁ। ଏ ଜବରଦସ୍ତ ତାକୁ ପୁରା ଯାଇଛି ପଲିଟିକ୍ସରେ, ଜବରଦସ୍ତ।
2029ରେ ଏବଂ ସୌଭିକକୁ ଦେଖିବୁନି?
ମୋତେ ତାକୁ ଜବରଦସ୍ତ ପଲିଟିକ୍ସରେ ପୁରା ଯାଇଛି। ତାର ଟିକେ ଇଚ୍ଛା ନାହିଁ ପଲିଟିକ୍ସରେ, ଏଇଟା ହେଉଛି ସତ୍ୟ। ତାର ଟିକେ ପଏଣ୍ଟର ଇଚ୍ଛା ନାହିଁ।
ମାନେ ଆମେ କ'ଣ ଭାବିବା, 2029କୁ ସୌଭିକ ଆଉ ବିଧାନସଭା?
2029 ଯାଇ କେଉଁଠି ଅଛି? ତେଣୁ ଆପଣ ଏବେଠୁ କହିଲେ କେମିତି କହିହେବ କୌଣସି କଥା? ସେଟା କ'ଣ କହିହେବ?
ପ୍ରଭାତ ବିଶ୍ୱାଳ, ପ୍ରଭାତ ତ୍ରିପାଠୀ, ଏ ଦୁଇ ଜଣ ଯାଙ୍କ ଚିଟଫଣ୍ଡରେ ମିଶିଥିଲେ। ଉଭୟଙ୍କର ପୁଅ ବର୍ତ୍ତମାନ ବିଧାୟକ ରହିଛନ୍ତି ଆଉ ଉଭୟଙ୍କୁ ଦଳରୁ ମଧ୍ୟ ବହିଷ୍କୃତ କରାଗଲା। ଇଏ କ'ଣ କୋଇନ୍ସିଡେନ୍ସ ନା କ'ଣ ଏ ଚକ୍ରାନ୍ତ ନା କ'ଣ? ଆପଣ କେମିତି ଭାବୁଛନ୍ତି, ଯେହେତୁ ଗୋଟିଏ ଜିଲ୍ଲାର ବିଧାୟକ ଆପଣ, ସାଙ୍ଗ ବି ଆପଣ?
ନାଇଁ, ଯିଏ କରୁଛନ୍ତି ସେ କାହିଁକି କରୁଛନ୍ତି, କାହା ପ୍ରରୋଚନାରେ କରୁଛନ୍ତି, ଦଳର ନେତୃତ୍ୱ କ'ଣ ପାଇଁ ଏମିତି କରୁଛନ୍ତି, ଏସବୁ ସେ ଜାଣିଥିବେ ନା।
କିଏ ପ୍ରରୋଚନାରେ ଥାଇପାରେ ବୋଲି ଭାବୁଛନ୍ତି?
ପ୍ରରୋଚନା ନଥିଲେ ଏଇ କାଗଜରେ ଡୁପ୍ଲିକେଟ୍ ସିଲ୍ କେମିତି ମରାହେଲା? ଏ ଷ୍ଟାମ୍ପ ପେପର ଉପରେ ଡୁପ୍ଲିକେଟ୍। କଟକ ସ୍ପେଶାଲ ଟ୍ରେଜେରୀ ଏଇଠି ମୋ ଘର ପଛପଟେ। ଏଇଟା ପେପର ଆମ ମିସେସ୍ର ଯେଉଁ ଲୋକମାନେ ଟଙ୍କା ଦେଇଛନ୍ତି, ଏ ଡୁପ୍ଲିକେଟ୍ ଟ୍ରେଜେରୀ କଟକ ସିଲ୍ କାହିଁ ମାରିଲେ? ଏଠି ଅଶୋକ ପ୍ରଧାନ ଷ୍ଟାମ୍ପ ଭେଣ୍ଡର ଜାଗାରେ ଏଠି ରମାକାନ୍ତ ରାଉତରାୟ ମାରିଲେ, ମାରିକି ନେଇ ସିବିଆଇରେ ଦେଇଦେଲେ। ଏହାର ଲକ୍ଷ୍ୟ କ'ଣ? ମୋ ଓକିଲକୁ ନେଇକି ହୋମ୍ ଡିପାର୍ଟମେଣ୍ଟର ମେମ୍ବରସିପ୍ କରିବା, ତାଙ୍କୁ ହୋମ୍ ଡିପାର୍ଟମେଣ୍ଟର ଗୋଟେ କମିଟି ରଖିବା।
କିଏ କିଏ ଏସବୁ ଚକ୍ରାନ୍ତରେ ଏଇ ଯୋଉ ଦୁଇଟି ନାଁ ଆପଣ କହିଲେ?
ଆଉ ସେଇ ଚକ୍ରାନ୍ତ, ମେ 29 ଚକ୍ରାନ୍ତ ପାଇଁ ସେମାନଙ୍କ ତଥ୍ୟକୁ କେମିତି ପଦାକୁ ନ ଆସିବା ପାଇଁ ସେ ଆଜି ସେ ପର୍ଯ୍ୟନ୍ତ ଲାଗି ଲାଗି।
ସେତେବେଳେ ବିଜେଡି ବି ନଥିଲେ।
ମେ 29ରେ ନଥିଲେ ବିଜେଡ଼ି?
2014ରେ ସେ ବିଧାୟକ ହେଲେ।
ମେ 29ରେ ନଥିଲେ? ଏଇ ଥିଲେ ନା, ଥିଲେ।
ବବି ଦାସ କଲେ, ଅତନୁ ବି କଲେ ଆପଣ? ଅତନୁ ବାବୁ ଥିଲେ, ମନ୍ତ୍ରୀ ଥିଲେ।
ମନ୍ତ୍ରୀ ଥିଲେ।
ବବି ବି ପୂର୍ବତନ ମନ୍ତ୍ରୀ ଏବେ ହେଲେ, ତାପରେ ମେ 29 ପରେ ହେଲେ। ମୁଁ ସେ ଲାଗି ଦୁଇ ପୂର୍ବତନ ମନ୍ତ୍ରୀଙ୍କ କଥା କହୁଛି।
ସେତେବେଳେ ସେ ମନ୍ତ୍ରୀ ନଥିଲେ, ସେଥିପାଇଁ ତ କହିଲେ ବବି ଆସିନଥିଲେ। କିନ୍ତୁ ଏଇ ପୁରା ପୁଣି ଶେଷ ପ୍ରତିକ୍ରିୟାଟି ଆପଣଙ୍କୁ ଜାଣିବାକୁ ଚାହିଁବି, ଏତେ ସାହସ ଆପଣ କଲେ କେମିତି କି ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମୁହଁରେ କେହି ଉତ୍ତର ଦିଅନ୍ତି ନାହିଁ, କେହି କିଛି କୁହନ୍ତି ନାହିଁ। ଆମେ ବିଗତ ଯଦି ଆମେ ପୁରା 24 ବର୍ଷର କଥା ଆମେ ଦେଖିବା, ଯେଉଁଦିନଠୁ ସେ ମୁଖ୍ୟମନ୍ତ୍ରୀ ହେଲେଣି, କେହି କିଛି ପାଟି ଖୋଲୁନଥିଲା ବେଳେ ହଠାତ୍ ପ୍ରଭାତ ବିଶ୍ୱାଳ ନିଜେ ଏକ୍ସ MLA, ତାଙ୍କ ପୁଅ MLA ଅଛନ୍ତି, ପାର୍ଟି କାର୍ଯ୍ୟାଳୟ ମାନେ ନବୀନ ନିବାସରେ ପଶିଲେ, ମିଟିଂ ଚାଲିଛି, ଶେଷ ମୁହୂର୍ତ୍ତରେ ତାଙ୍କ ଡିସିସନକୁ କହିଦେଲେ ଏକତରଫା। ଏତେ ସାହସ ଆସିଲା କେମିତି ସାର୍?
ସାହସ ନାହିଁ, ଭାରି ସ୍ପଷ୍ଟବାଦୀ ଆଉ ସ୍ୱଚ୍ଛତାର ସହିତ କାର୍ଯ୍ୟକ୍ରମ କରେ। କେବଳ ସ୍ୱଚ୍ଛତା ହିଁ ସାହସ ଦେଇଛି, ଅନ୍ୟ କିଛି ନାହିଁ।
କନସିକ୍ୱେନ୍ସ ଭାବିଲେନି?
କିଛି ନାହିଁ, କିଛି ଭାବେନି। ଯେଉଁଟା ଠିକ୍ ଉଚିତ ମନେ କରେ। ବିଜୁ ଜନତା ଦଳର ପୁରା ଓଡ଼ିଶାରେ ସବୁ କୋଣରେ ଅଛନ୍ତି, ଯେଉଁଟା ଠିକ୍ ଉଚିତ ମନେ କରେ ସେଟା କହେ, ନେତୃତ୍ୱ ହେଲେ ବି କହେ। କାହିଁକିନା ସେ କୌଣସିଥିରେ କମ୍ପ୍ରମାଇଜ୍ କରିବା ଲୋକ, ସ୍ୱାଭିମାନର ଲୋକ।
ଆପଣ ତ
କି କାହାକୁ ଭୟ କରିବାର ବ୍ୟକ୍ତିତ୍ୱ ନୁହେଁ। ରାଜନୀତି ମୋର ନିଶା ନୁହେଁ, ରାଜନୀତି ହେଉଛି ସେବା। ସେବା କରିବା ଲକ୍ଷ୍ୟରେ କାର୍ଯ୍ୟକ୍ରମ କରୁଛି, ଭୟରେ କିଛି ନାହିଁ। ଠିକ୍ କଥା କହେ। ଦଳର କାର୍ଯ୍ୟକ୍ରମ ଏତେ କରିଛୁ, ଏତେ ପରିଶ୍ରମ କରିଛୁ, ଏତେ ରାତି ନିଦ୍ରା ହେଇଛୁ, ଦଳ ଭୁଲ ପଛରେ ପଳେଇବ, ଯାହା ଭୁଲ ଚାଲିଛି ଚାଲିଛି, ଅଧିକା ଭୁଲ ପଛରେ ପଳେଇଲେ ସେଟା ପ୍ରଭାତ ବିଶ୍ୱାଳ କମ୍ପ୍ରମାଇଜ୍ କରିବ ନାହିଁ।
ଆପଣଙ୍କୁ ଲାଗିଲା ଅଧିକ?
ନିଶ୍ଚିନ୍ତ। ଆପଣ କୁହନ୍ତୁ, ଦଳର ଲିଡର ଅଛନ୍ତି, ବିଜୁ ଜନତା ଦଳ ଓଡ଼ିଶାରେ ଆକାଉଣ୍ଟ ଅଛି, ଓଡ଼ିଶାରେ ହଜାର ହଜାର ବ୍ୟାଙ୍କ ଅଛି, ହଠାତ୍ ଗୋଟେ ଆକାଉଣ୍ଟ ଖୋଲା ହେଇଯିବ ବାହାର ରାଜ୍ୟରେ ବିଜୁ ଜନତା ଦଳ ନାଁରେ, I can not tolerate. କିଏ ଟଲରେଟ୍? ହଁ, ସେଥିରେ ସିଗ୍ନେଟରୀ ସେ ଅଛନ୍ତି, ଯେଉଁଥିପାଇଁ ବିରୋଧ କରୁଛି। ମୁଁ ଅନ୍ୟ କିଛି ବିରୋଧ। ଆଉ ଯେଉଁମାନେ ଅଛନ୍ତି, ଭାବୁଛି ଆପଣ ଏନକ୍ୱାରି କଲେ ଧରା ପଡ଼ିବ। ସେମାନଙ୍କ ନାଁ ଥିଲେ ସେମାନଙ୍କର ଇମ୍ପ୍ରେସନ୍ ମୋ ଉପରେ ଭଲ, ତାଙ୍କ ଉପରେ ଭଲ ଲାଗିବନି, I tell you.
ଆପଣଙ୍କ ସମର୍ଥନ କୁଆଡ଼େ ଯିବେ, ସବୁଜ ରଙ୍ଗ ନା ଗେରୁଆ ଆଡ଼କୁ ଦୌଡ଼େ?
କୌଣସି ପ୍ରଭାତ ବିଶ୍ୱାଳ ଏଇଥିପାଇଁ ପଲିଟିକ୍ସ ଭିତରେ ଆସିଥିଲି, ଲୋକ ଆଙ୍ଗୁଳି ନ ଦେଖାନ୍ତୁ। ରାଜନୀତିଙ୍କ ନେତାଙ୍କ ପ୍ରତି ଯେଉଁ ରହିଛି ମୋର କିଛି ଲୋକଙ୍କର ଧାରଣା, କିଛି ଭୁଲ ଧାରଣା ଅଛି, ତାକୁ ଚେଞ୍ଜ କରିବା ପାଇଁ ରାଜନୀତିରେ ବସିଥିଲି। ୱାର୍ଡ଼ ମେମ୍ବର ନୁହଁ, ସରପଞ୍ଚ ନୁହଁ, କର୍ପୋରେଟର ନୁହଁ, କାଉନସିଲ କୌଣସି କାଉନସିଲର ନଥାଇ ଏଠି 6 ଥର ହେଇଗଲା। କଟକ ଲୋକ, କଟକ ମାଟିକି ପ୍ରଣାମ ଜଣାଉଛି। କଟକବାସୀ, ଚୌଦ୍ୱାରବାସୀ, କଟକ ସଦରବାସୀଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। 6 6 ଥର ଭୋଟ ଦେଲେଣି ମୋତେ, 4 ଥର ଦେଇ ପୁଅକୁ 2 ଥର ଦେଲେଣି, ଯଦିଓ ଥରେ ଅଳ୍ପ ଭୋଟରେ ହାରିଲି। ସ୍ୱାଧୀନ ବିଧାୟକ ମଧ୍ୟ କରିଛନ୍ତି।
କିଛି ନବୀନ ଆଲୋଚନା କରିବେ?
ଆଇଡ଼ିଓଲୋଜି ଏ ବହୁତ କାର୍ଯ୍ୟକ୍ରମ ହେଇଛି।
ଚାହିଁବେ ଆଲୋଚନା କରିବା ଲାଗି କୌଣସି ପୁଅ ମାଧ୍ୟମରେ ହଉ ନିଜେ?
ଭାବିଥିଲି ଲିଖିତ ଆକାରରେ ଦେବି ବୋଲି କାଲି। ଲିଖିତ ଆକାରରେ ଦେବା ପୂର୍ବରୁ ତ ଆସିଗଲା, ଆପଣମାନେ ଦେଲେ ଦଳରୁ ବହିଷ୍କୃତ, ଆଉ ପୁଣି କ'ଣ କହିବି?